ପ୍ରଦୀପ ବରିଶଲ। ଆଜି ଆମେ ଜନସମ୍ପର୍କ ପଦଯାତ୍ରା ମାନେ ରାଲି ଆରମ୍ଭ କରିଥିଲୁ 19 ନମ୍ବର ୱାର୍ଡ଼ରେ। ଯେହେତୁ ଆମର ନିର୍ବାଚନ ପାଖେଇ ଆସୁଛି, ଆମେ ସମସ୍ତେ ବୁନୁ ଭାଇ ସହିତ ଅଛୁ, ଶ୍ରୀମୟୀ ମିଶ୍ରଙ୍କ ସହିତ ଅଛୁ। ସେଥିପାଇଁ ଆମେ ସମସ୍ତଙ୍କର ଏ ଜନସମ୍ପର୍କ ପଦଯାତ୍ରା ଏବଂ ରାଲି ରହୁଛି। ସେମାନଙ୍କୁ କେମିତି ଆମେ ଷଷ୍ଠ ଥର ପାଇଁ ଆମ ସରକାରଙ୍କୁ ନିଶ୍ଚିତ ଆଣିବୁ, ସେଥିପାଇଁ ଆମେ ସମସ୍ତେ ଏକ ଯୋଜନା କରିଛୁ। ନିଶ୍ଚିତ ଷଷ୍ଠ ଥର ପାଇଁ ଆମର ସରକାର ଆମେ କରିବୁ।
ୱାର୍ଡ ନମ୍ବର 19ରେ ବିଧାୟକ ଅନନ୍ତ ନାରାୟଣ ଜେନା ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ୱାର୍ଡ ନମ୍ବର ବୁନୁ ଭାଇ କହିଲେ ଗୋଟେ ବ୍ରାଣ୍ଡ, ଯାହାକି ଏତେ ସୁନ୍ଦର, ସେ ଯେଭଳି ଲୋକ ନିଜ ସମୟ, ଆମେ ସମସ୍ତେ କିଛି ନା କିଛି ପରିବାର ଅଛି, ଆମେ ସମସ୍ତେ ନିଜ ପରିବାର ପାଇଁ ଦେଉଛେ। ତାଙ୍କର ପରିବାର ହେଉଛି ସେଣ୍ଟ୍ରାଲ ଜୋନ୍। ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଯିଏ ତାଙ୍କ ସହିତ ମିଶିଛି ସିଏ ହିଁ ଜାଣିଛି ଯେ ବୁନୁ ଭାଇ କ'ଣ। ବୁନୁ ଭାଇ ସାଥିରେ ବସିଥିବା ଲୋକ, ସାଥିରେ ବସିଥିବା ଅଇଁଠା ଖାଇବା ଲୋକ। ସେ କେବେ କୌଣସି କାହାକୁ ଛୋଟ ବଡ଼ ପାତର ଅନ୍ତର କରନ୍ତି ନାହିଁ। ତାଙ୍କ ଭଳି ଲୋକ ବହୁତ କମ୍ ମିଳନ୍ତି। ବହୁତ ଲୋକ ବହୁତ କଥା କୁହନ୍ତି, ଯିଏ ତାଙ୍କ ସହିତ ମିଶିଛି ସିଏ ହିଁ ଜାଣିଛନ୍ତି ବୁନୁ ଭାଇ କ'ଣ। ଯିଏକି ନିଜର ପରିବାର ସହ କୌଣସି ସମ୍ପର୍କ ନାହିଁ କହିଲା ଭଳିଆ କିଛି ନାହିଁ, କିନ୍ତୁ 24 ଘଣ୍ଟା 24 ଆୱାର ସେ ଖଟୁଛନ୍ତି। ମୁଁ କର୍ପୋରେଟର ହିସାବରେ ମାନେ ଯେତିକି ମୁଁ ଅନୁଭବ କରୁଛି, ମୋତେ ବି 24 ଆୱାର ବହୁତ କଷ୍ଟ ଲାଗୁଛି କାମ କରିବା ପାଇଁ। କିନ୍ତୁ ସେ ମୁଁ ବି ପଚାରେ ଭାଇକି ଯେ ଏତେ କଷ୍ଟ କେମିତି କରୁଛନ୍ତି, ଏତେ କେମିତି ତୁମର ପେସେନ୍ସ ରହୁଛି? ବହୁତ ପେସେନ୍ସ ତାଙ୍କର, ବହୁତ ଧୈର୍ଯ୍ୟ ତାଙ୍କର, ବହୁତ ଭଲ କାମ କରୁଛନ୍ତି। ଭଗବାନ କରନ୍ତୁ ତାଙ୍କୁ ଆଉ ଥରେ ଆମେ ମଧ୍ୟ ବିଧାୟକ ଭାବରେ ପାଉ। ସେ ଆମ ବିଧାୟକ ହେବା ଯୋଗ୍ୟ। ଓ ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ବୁନୁ ଭାଇର ବିକଳ୍ପ ନାହିଁ। ବିକଳ୍ପ ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ବୁନୁ ଭାଇ ବୁନୁ ଭାଇ ବୁନୁ ଭାଇ ହିଁ ମଧ୍ୟମର ବିଧାୟକ ହେବା ଦରକାର। ଆଗାମୀ ଦିନରେ ଆମେ ମଧ୍ୟ ଚାହିଁବୁ ନିଶ୍ଚିତ ସେ ବିଧାୟକ ହେବେ।
ନୀଲୁ ଖୁଣ୍ଟିଆ, ସମାଜସେବୀ, ୱାର୍ଡ ନମ୍ବର 19। ଆଜି ପରିବାର ସମ୍ପର୍କ ଅଭିଯାନ 19 ନମ୍ବର ୱାର୍ଡ଼ରେ ବିଶାଳ ରାଲି ରସୁଲଗଡ଼ ଛକରୁ ଆରମ୍ଭ ହୋଇ ଜିଜିବି କଲୋନୀ, ଭାଗବତ ସନ୍ଧାନ, ମଳୟ ବିହାର, ସାଇ ବିହାରଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ୱାର୍ଡ଼ଟା ପରିକ୍ରମା କଲା। ବିଶାଳ ରାଲିରେ ଯୁବକମାନେ, ଛାତ୍ରମାନେ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଶ୍ରୀମତୀ ଶ୍ରୀମୟୀ ମିଶ୍ର, ସ୍ମୃତିଶିଖା ବରିଶଲ, କର୍ପୋରେଟର ୱାର୍ଡ ନମ୍ବର 19କୁ ଏକ ବିଶାଳ ରାଲିରେ ଆଣି ସ୍ୱାଗତ କରି ମାଆମାନେ, SHG ମାଆମାନେ, ଯୁବ ଛାତ୍ର, ସେ ବରିଷ୍ଠ ନାଗରିକମାନେ ସମସ୍ତେ ସ୍ୱାଗତ କରି ଆଜି ଦେଖାଇ ଦେଇଛନ୍ତି 19 ନମ୍ବର ୱାର୍ଡ଼ ବିଜୁ ଜନତା ଦଳ ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ସେମାନେ ଆଜି ଦେଖାଇ ଦେଇଛନ୍ତି ଏକତା କ'ଣ। ଏକତା ହେଲେ ଆଗାମୀ ଦିନରେ 24 ନିର୍ବାଚନରେ କେମିତି ବିଜୁ ଜନତା ଦଳକୁ ସହଯୋଗରେ ବିରାଟ ବିଜୟ ହେବ, ଏଇଥିପାଇଁ ଆଜି ଏ ରାଲି ହେଇଥିଲା। ଏ ବିରାଟ ସକ୍ସେସ୍ ହେଇଛି ବୋଲି ମୁଁ କହିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।